ଏସ୍‌ଇବିସିଙ୍କ ପାଇଁ 27% ସଂରକ୍ଷଣ ଲାଗୁ ହେବା କଥା, କିନ୍ତୁ ଏହା ସୁପ୍ରିମକୋର୍ଟଙ୍କ 50% ସଂରକ୍ଷଣର ଦଣ୍ଡିରେ ଝୁଲୁଛି। ଏହି ସଂରକ୍ଷଣରୁ ଅନେକ ଏସ୍‌ଇବିସି ବଞ୍ଚିତ ଥିବା ଅଭିଯୋଗ କରୁଥିଲେ ବିରୋଧୀ। କିନ୍ତୁ ବିରୋଧୀଙ୍କ କୁମ୍ଭୀର କାନ୍ଦଣା ଧରା ପକାଇଛନ୍ତି ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ ଜଷ୍ଟିସ ରଘୁନାଥ ବିଶ୍ବାଳ। ସମ୍ବିଧାନର ନବମ ଅନୁଚ୍ଛେଦରେ ସାମିଲ ହେଲେ ହିଁ ଏସ୍‌ଇବିସିଙ୍କୁ 27% ସଂରକ୍ଷଣ ମିଳିବ। କେନ୍ଦ୍ର ପାଖକୁ ରାଜ୍ୟ ସରକାର ଏ ପ୍ରସ୍ତାବ ପଠାଇ ସାରିଛନ୍ତି। କେନ୍ଦ୍ର ଏହା ଉପରେ ମୋହର ମାରିଲେ ଏସ୍‌ଇବିସିଙ୍କୁ ନ୍ୟାୟ ମିଳିବ।
ଏ ଆକ୍ଟ ଯେଉଁ ଆମର ଅଛି, ଏସ୍‌ଇବିସି ଆକ୍ଟ, ସେଟାକୁ କନଷ୍ଟିଟ୍ୟୁସନର ନାଇନ୍ଥ ସିଡ୍ୟୁଲରେ ଭର୍ତ୍ତି କରାଯିବ, ଯାଇପାରିବ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏଗ୍ରି ହୁଏ, ତାହେଲେ 27% ରିଜର୍ଭେସନ୍ ହେଇପାରିବ ଏସ୍‌ଇବିସି ଲାଗି।
ଜଷ୍ଟିସ ବିଶ୍ୱାଳଙ୍କ ଖୁଲାସା ରାଜ୍ୟ ବିଜେପିକୁ ଓବିସି ରାଜନୀତି ଖେଳିବାର ବାଟ ଛାଡ଼ିନି। ନା ଜାତିଭିତ୍ତିକ ଜନଗଣନା, ନା ସଂରକ୍ଷଣରେ କେନ୍ଦ୍ରର ଭୂମିକା, କାହାକୁ ନେଇ ବି ସନ୍ତୋଷଜନକ ଉତ୍ତର ଦେଇପାରିନି ବିଜେପି। ସେପଟେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାନସିକତାକୁ ପ୍ରଶ୍ନ କରିଛି ବିଜେଡି।
50-50 କରିଛି ବହୁତ ରାଜ୍ୟରେ, ଏଠି କାହିଁ କଲେନି? ଯେଉଁ ବାଟରେ ସିଏ କଲେ, ଇଏ କାହିଁ କଲେନି? ସେବେ ଏବେ କରିବା କଥା କହୁନି, ସେବେ କରିଥାନ୍ତେ, ସେବେ ତ କଲେନି। ହାଇକୋର୍ଟରେ ପ୍ରପରଲି ନିଜ ପକ୍ଷ ରଖିଲେ ନାହିଁ, କାରଣ ତାଙ୍କର ଆନ୍ତରିକତା ନାହିଁ।
ଆମେ ସବୁ କ୍ଷେତ୍ରରେ ଓସିବିସିଙ୍କ ସହିତ ରହିଛୁ ଏବଂ ଏଇଟା ନିର୍ଭର କରୁଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ, ତାଙ୍କର ହୃଦୟ ଉପରେ ଏବଂ ସିଏ କେତେ ଦୂର ଲୋକଙ୍କୁ ଜଷ୍ଟିସ୍ ଦେବେ, ସିଏ ନିର୍ଭର କରୁଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ।
ସୁପ୍ରିମକୋର୍ଟଙ୍କ ସଂରକ୍ଷଣ କଟକଣା ଯୋଗୁଁ ବିଜେଡି ଦଳୀୟ ଭିତ୍ତିରେ 27% ଓବିସି ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। କେନ୍ଦ୍ର ସରକାରଙ୍କ କୋର୍ଟରେ ପଡ଼ିଥିବା ବଲ୍ କଥା ନ ଉଠାଇ ରାଜନୈତିକ ରୁଟି ସେକିବାରେ ବିଜେପି ବ୍ୟସ୍ତ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।